ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ତ ଶୁଭ ସନ୍ଧ୍ୟା। ସନ୍ଧ୍ୟାରେ ମୁଁ ଆଜି ବ୍ଲଗ୍ ଆରମ୍ଭ କରିଛି। ଚାଲନ୍ତୁ, ଆଜିର ବ୍ଲଗ୍ ଏବେ ଆରମ୍ଭ କରିବା। ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି। କ'ଣ ପାଇଁ କୁହନ୍ତୁ? ମୋତେ ତ ପୂର୍ବରୁ ଯେଉଁ ଜ୍ୱର ହେଇଥିଲା, ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି। ମୋ ଜ୍ୱର ସାଙ୍ଗମାନେ ଛାଡ଼ିଗଲାଣି, ତ ଭଲ ହେଇଗଲେଣି। ତ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତିକି ବାଟରେ ଆଜି ପହଞ୍ଚି ପାରିଛି। ମୋତେ ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ଆଜି ଆମ ଘରେ ବନା ହେବ ତାଳ ବରା। ତ ଏବେ ତ ତାଳ ସବୁ ପଡ଼ିଲାଣି, ତ ତାଳ ବରାରେ ରେସିପିଟା ଗୋଟେ ବନେଇବି, ତ ଆପଣମାନଙ୍କୁ ସେୟାର କରିବି। ତାଳ କେଉଁ କେଉଁମାନେ ଖାଇବା ପାଇଁ ଭଲ ପାଆନ୍ତି ସାଙ୍ଗମାନେ? ମୁଁ ତ ବହୁତ ତାଳ ଖାଇବା ପାଇଁ, ତାଳ ବରା, ତାଳ ଚକୁଳି, ତାଳ କାକରା, ତାଳ ଏଣ୍ଡୁରି, ତାଳରେ ପୋଡ଼ପିଠା, ତାଳରେ ବହୁତ ପ୍ରକାର ରେସିପି ଅଛି, ହେଲା କି ନାହିଁ? କିନ୍ତୁ ମୁଁ ଯେଉଁ ତାଳ ବରା ରେସିପିଟା ବନେଇଛି, ଆପଣମାନଙ୍କୁ ଦେବି। ତ ଆଉ ଯାହା ବି ତାଳରେ ମୁଁ ରେସିପି ବନେଇବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ଶେଷ ଦେଖନ୍ତୁ। କେହି କେହି ତ କୁହନ୍ତି ଆମେ ତାଳ ଖାଉନି। ବର୍ଷକୁ ସାଙ୍ଗମାନେ ଥରେ, ହେଲା କି ନାହିଁ? ସବୁ ଜିନିଷ ମିଳିବ ଖାଇବା ପାଇଁ ବର୍ଷ ଆଉ, କିନ୍ତୁ ମାଛ, ମାଂସ, ଚିକେନ୍, ବିରିୟାନୀ ସବୁ କିଛି ମିଳିବ, କିନ୍ତୁ ତାଳ ଜିନିଷଟା ବର୍ଷକୁ ଥରେ। ଏଇ ଜିନିଷଟାକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଖାଆନ୍ତୁ। ତ ଆପଣମାନେ ରେସିପି ବନେଇକି ଖାଆନ୍ତୁ କି ତାଳ ଚକୁଳି, ଏଣ୍ଡୁରି, ଯେଉଁମାନେ ଯାହାର ଗ୍ୟାସ୍ ମାନେ ପ୍ରୋବ୍ଲେମ୍, ଗ୍ୟାସ୍ ପ୍ରୋବ୍ଲେମ୍, ତ ତେଲ ଛଣା ଜିନିଷ ବି ଖାଇବାଟା ଏତେ ଭଲ ନୁହଁ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ତାଳ ଚକୁଳି, ତାଳ ଏଣ୍ଡୁରି ଏଗୁଡ଼ାକ ବି କରିକି ଖାଇପାରିବେ, ହେଲା କି ନାହିଁ? ତ ମୁଁ କ'ଣ କଲି, ତ ତାଳ ବରା କରିଦେଇଛି। ଆଉ ବରା ଖାଇକି ସାଙ୍ଗମାନେ ବହୁତ ଖୁସି। ତ ଆମେ ସାଙ୍ଗମାନେ ତ କୁହନ୍ତି, ଆମେ ଏରା ନେଗେଡ଼େ ସେଗେଡ଼େ କାମ କରିପାରିବୁନି, ଆମକୁ ଏରା ମାନେ କିଏ ଆଜିକାଲି ଏ ତାଳ ଖାଉଛି ତ କୁହନ୍ତି, ଦେଖେଇକି କୁହନ୍ତି, ଲୋକମାନେ କୁହନ୍ତି, ଗର୍ବ ଅହଙ୍କାର କରନ୍ତି। ଆଗ ସେଗୁଡ଼ା ଜିନିଷ ଖାଉଥିଲେ, ଏବେ ତାଙ୍କର ପଇସା ପତ୍ର ଅଭାବ ନାହିଁ, ପଇସା ପତ୍ର ହେଇଗଲା, ଚାକିରି ବାକିରି କରିଗଲେ, ତ ଏବେ ସେଗୁଡ଼ା ଜିନିଷକୁ ଇଗ୍ନୋର କରୁଛନ୍ତି, ମାନେ ଖାଉନାହାନ୍ତି, ହେଲା କି ନାହିଁ? ମୋ ସାଙ୍ଗମାନେ ଶୁଣେ, କାହାକୁ କିଛି କହେନି। ତ ଏଇ ଯେଉଁ ଖାଇବା ଜିନିଷ ଗୁଡ଼ାକ ଖାଇବାନି, ଆଉ କେଉଁ ଜିନିଷ ଖାଇବା? ସବୁ ତ ଜିନିଷ ମିଳିପାରିବ, କିନ୍ତୁ ଏଇ ଜିନିଷଟା ମିଳିବ କି ସାଙ୍ଗମାନେ? ମିଳିବନି। ସେଥିଲାଗିକା ବର୍ଷକୁ ଥରେ ଆମେ ଖାଇବା। ଯେତେ ଆହୁରି ବି ତାଳ ଆମର ଅଛି, ମୁଁ ଆଉ ରେସିପି ବନେଇବି। ରେସିପି ବନେଇଲେ ଆପଣମାନେ ନିଶ୍ଚିନ୍ତ ଭାବରେ ସେୟାର କରିବି, ହେଲା କି ନାହିଁ? ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ତାଳ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଏଇଗୁଡ଼ା ତାଳ ସବୁ। ତ ଏଇଟା ତାଳ ଯେହେତୁ ସିଜିନ୍, ତ ବର୍ଷକୁ ଥରେ ନୂଆ ଫଳ ତ ଖାଇବା। ଦେଖିପାରୁଥିବେ ଆପଣମାନେ। ଭିଡ଼ିଓ ଦେଉଛି ସନ୍ଧ୍ୟାବେଳେ, ହେଲା କି ନାହିଁ? ସନ୍ଧ୍ୟା ଟାଇମ୍ ବର୍ତ୍ତମାନ ହେଇଛି, ଆପଣମାନଙ୍କୁ ବି ଦେଖାଉଛି ସନ୍ଧ୍ୟା ଟାଇମ୍। ଆପଣମାନଙ୍କୁ ବି ଶୁଭ ସନ୍ଧ୍ୟା କହିଦେଲି। ଦେଖନ୍ତୁ, ଆମର ସବୁ ଟିକିଲି ମିକିଲି ସବୁ ବନ୍ଧା ହେଇଛନ୍ତି। ଦେଖନ୍ତୁ, ଏଠି ଗାଈ ବାଛୁରୀ ସବୁ। ଆଉ ଏଠି ଆମ ଟିକିଲି ବାଛୁରୀ ଯାଉଛି। କୁଆଡ଼େ ଯାଉଛୁ କିରେ? ଇ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ତେଲ କୋଡ଼ିଏ ପାଖକୁ ଏଆଡ଼େ ଚା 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 ଚା। ଏଇଠି ତ ସାଙ୍ଗମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଶୁଭ ସନ୍ଧ୍ୟାଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ତ ଏଇଟା ହେଉଛି ତାଳ ଆଉ ଚାଉଳ, ଅରୁଆ ଚାଉଳ, ତ ତା ଗୋଳା ହେଇକି ରଖା ହେଇଛି। ଏଠି ବରା ବର୍ତ୍ତମାନ ମୁଁ ଗୋଟେ ଭାରି ବସେଇଛି, ଆପଣମାନେ ଦେଖିପାରୁଥିବେ ତାଳ ବରା। ଆଉ ଏଠି ବରା ଛାଣିକି ଅଧା ରଖିଦେଇଛି। ଏଇଟା ହେଉଛି ଚାଉଳ ଚୁନାଟା, ଅରୁଆ ଚାଉଳ ଚୁନା ଆଉ ତାଳ ମଣ୍ଡି ଗୋଳେଇକି ବରା କରିଦେଇଛି। ଆପଣମାନଙ୍କୁ କହିଦେଲି, ଯଦି ତାଳ ଲୁଣ ପଡ଼ିଛି, ଟିକେ ଚିନି ପଡ଼ିଛି ଆଉ ଗୋଳେଇ ଦେଇଛି। ଆଉ ଦେଖନ୍ତୁ, ଏଠି ପ୍ରସ୍ତୁତ ହୋଇଯାଇଛି ମୋର ତାଳ ବରା। ଘରେ ଆଜି ଆମର ତିଆରି ହେଉଛି ତାଳ ବରା। ଦେଖିବା ଏବେ ତାଳ। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମୋତେ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଦେବି। ଯେତେ ମାନେ ଗୋଟେ ମୋବାଇଲ ଯେହେତୁ ଯେତିକି ପାରୁଛି ତ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ରଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ଆପଣମାନେ ସମସ୍ତେ ସପୋର୍ଟ କଲେ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଯିବି। ମୋର ବି ଭିଡ଼ିଓ କରିବା ପାଇଁ ଗୋଟେ ଆଗ୍ରହ ହେବ ଆପଣମାନଙ୍କର ସପୋର୍ଟ ଦ୍ୱାରା। ତ ହଉ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ କିନ୍ତୁ ଶେଷ ଯାଏ ଦେଖିବେ, ହେଲା କି ନାହିଁ? ବଡ଼ ଭଉଣୀଟାକୁ ବହୁତ ମାତ୍ରାରେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ, ହେଲା କି? ଆପଣମାନଙ୍କୁ ମୋ ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ବାଇ ବାଇ, ଜୟ ଜଗନ୍ନାଥ।